ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ: ଭାରତ ବାଂଲାଦେଶ ମିଳିତ ପ୍ରକଳ୍ପର ଉଦ୍ଘାଟନ। ଜାମ୍ମୁକାଶ୍ମୀରର ଅନନ୍ତନାଗରେ ଗ୍ରେନେଡ ହମଲା। ସହିଦ ସୈନିକଙ୍କ କ୍ଷତିପୂରଣ ରାଶି ବୃଦ୍ଧି। ଭାରତ ରଖିଲା 395 ରନ୍ ବିଜୟ ଲକ୍ଷ୍ୟ। ଇସ୍ରୋ ବୈଜ୍ଞାନିକଙ୍କ ହତ୍ୟାର ପର୍ଦ୍ଦାଫାଶ। ଦିଲ୍ଲୀ ବାସିନ୍ଦାଙ୍କ ପାଇଁ ପୁଣି ସତର୍କ ଘଣ୍ଟି ଏବଂ ଧରାବତରଣ କରିଛନ୍ତି ମା। ଏଥର ବିସ୍ତୃତ ସମାଚାର। ଭାରତ ବାଂଲାଦେଶ ମିଳିତ ପ୍ରକଳ୍ପର ଉଦ୍ଘାଟନ। ଭାରତ ଓ ବାଂଲାଦେଶ ମଧ୍ୟରେ ଆଜି ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି ନେଇ ସାତୋଟି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଏହାଛଡ଼ା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଭିଡିଓ କନଫରେନ୍ସିଂ ମାଧ୍ୟମରେ ତିନୋଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ବାଣିଜ୍ୟ, ଯୋଗାଯୋଗ, ବିକାଶ ସହଯୋଗ, ଉଭୟ ଦେଶବାସୀଙ୍କ ମଧ୍ୟରେ ବ୍ୟକ୍ତିଗତ ସମ୍ପର୍କ ସ୍ଥାପନ, ସଂସ୍କୃତି ଓ ଅନ୍ୟ କେତେକ ଦ୍ୱିପାକ୍ଷିକ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଏହିସବୁ ରାଜିନାମା ସ୍ୱାକ୍ଷରିତ ହୋଇଛି। ଉଦ୍ଘାଟିତ ହୋଇଥିବା ତିନୋଟି ପ୍ରକଳ୍ପ ମଧ୍ୟରେ ରହିଛି ଢାକାରେ ରାମକୃଷ୍ଣ ମିଶନର ବିବେକାନନ୍ଦ ଭବନ ଓ ଭାରତର ଉତ୍ତର ପୂର୍ବାଞ୍ଚଳକୁ ବାଂଲାଦେଶର ଏଲ୍ପିଜି ଯୋଗାଣ ପ୍ରକଳ୍ପ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଭାରତ ଓ ବାଂଲାଦେଶ ମଧ୍ୟରେ ସହଯୋଗ ଏବେ ନୂତନ ସ୍ତରରେ ପହଞ୍ଚିଛି ଓ ଏହା ସାରା ବିଶ୍ୱ ପାଇଁ ଉଦାହରଣ ସାଜିବ। ଏଲ୍ପିଜି ଯୋଗାଣ, ବୃତ୍ତିଗତ ପ୍ରଶିକ୍ଷଣ ଓ ସାମାଜିକ କାର୍ଯ୍ୟକଳାପ ବୃଦ୍ଧି ଉପରେ ଉଭୟ ଦେଶ ଗୁରୁତ୍ୱ ଦେଉଛନ୍ତି ବୋଲି ଶ୍ରୀ ମୋଦି କହିଛନ୍ତି। ଜାମ୍ମୁକାଶ୍ମୀରର ଅନନ୍ତନାଗରେ ଗ୍ରେନେଡ ହମଲା। ଜାମ୍ମୁକାଶ୍ମୀରର ଅନନ୍ତନାଗରେ ଗ୍ରେନେଡ ହମଲା। ଏଥିରେ ପାଞ୍ଚ ଜଣ ଆହତ ହୋଇଛନ୍ତି। ଅନନ୍ତନାଗରେ ଡେପୁଟି କମିଶନରଙ୍କ ଅଫିସ ଆଗରେ ଏହି ଆକ୍ରମଣ ହୋଇଛି ଏବଂ ଅଜଣା ଆତଙ୍କବାଦୀ ଏହି ହମଲା କରିଥିବା ସୂଚନା ମିଳୁଛି। ଗ୍ରେନେଡ ଆକ୍ରମଣ ପରେ ଡେପୁଟି କମିଶନରଙ୍କ ଅଫିସ ଆଗରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ପୂର୍ବରୁ ଦଶହରାରେ ଜାମ୍ମୁକାଶ୍ମୀରରେ ଆତଙ୍କୀ ହମଲା ନେଇ ଯୋଜନା ଚାଲିଥିବା ଗୁଇନ୍ଦା ସୂଚନା ମିଳିଥିଲା। କିଛି ଆତଙ୍କବାଦୀ ଭାରତରେ ପ୍ରବେଶ କରିଥିବା ମଧ୍ୟ ସୂଚନା ମିଳିଥିଲା। ସହିଦ ସୈନିକଙ୍କ କ୍ଷତିପୂରଣ ରାଶି ବୃଦ୍ଧି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶହୀଦ ପରିବାରର ସହାୟତା ରାଶି 2 ଲକ୍ଷରୁ 8 ଲକ୍ଷକୁ ବୃଦ୍ଧି କରିଛନ୍ତି। ଏ ସଂକ୍ରାନ୍ତ ପ୍ରସ୍ତାବକୁ ସେ ନୀତିଗତ ଭାବେ ଅନୁମୋଦନ କରିଛନ୍ତି। ଏ ସମ୍ପର୍କରେ ସୂଚନା ଦେଇ ଜଣେ ସାମରିକ ଅଧିକାରୀ କହିଛନ୍ତି ଯେ ଯୁଦ୍ଧକାଳୀନ ଶାରୀରିକ କ୍ଷୟକ୍ଷତି ସହାୟତା ପାଣ୍ଠି ଅଧୀନରେ ଏହି ସହାୟତା ଯୋଗାଇ ଦିଆଯିବ। ସଂଘର୍ଷ ଓ ଯୁଦ୍ଧ ସମୟରେ ଶହୀଦ ଓ 60% ଅକର୍ମଣ୍ୟ ପାଇଁ 2 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦିଆଯାଉଥିଲା। ଏବେ ତାହାକୁ 8 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ସହିତ ଅନ୍ୟାନ୍ୟ ବର୍ଗର ଶାରୀରିକ କ୍ଷତି ପାଇଁ ପୃଥକ ପୃଥକ ସହାୟତା ବ୍ୟବସ୍ଥା ରହିଛି। ସମସ୍ତ ପ୍ରକାର ଶାରୀରିକ ସହାୟତା ରାଶି ବୃଦ୍ଧି ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରୀ ଅନୁମୋଦନ କରିଛନ୍ତି ବୋଲି ଅଧିକାରୀ ଜଣଙ୍କ କହିଛନ୍ତି। ଭାରତ ରଖିଲା 395 ରନ୍ ବିଜୟ ଲକ୍ଷ୍ୟ। ବିଶାଖାପାଟଣାରେ କ୍ରିକେଟ ଟେଷ୍ଟର ଚତୁର୍ଥ ଦିନରେ ଭାରତ 4 ୱିକେଟ୍ ହରାଇ 323 ରନ୍ କରି ଇନିଂସ ଘୋଷଣା କରିଛି। ଗୋଟିଏ ଦିନ ଖେଳ ବାକି ଥିବା ବେଳେ ଦକ୍ଷିଣ ଆଫ୍ରିକା 395 ରନ୍ର ପିଛା କରି ଗୋଟିଏ ୱିକେଟ୍ ହରାଇ କରିଛି 11 ରନ୍। ଦ୍ୱିତୀୟ ଇନିଂସରେ ରୋହିତ ଶର୍ମା 127 ରନ୍ କରି ଆଉଟ୍ ହୋଇଥିଲେ। ଇନିଂସ ଘୋଷଣା ବେଳକୁ ବିରାଟ କୋହଲି 31 ଓ ଆଦିତ୍ୟ ରାହାଣେ 36 ରନ୍ କରିଥିଲେ। ଭାରତ ପ୍ରଥମ ଇନିଂସରେ 7 ୱିକେଟ୍ ବିନିମୟରେ 502 ରନ୍ରେ ଇନିଂସ ଘୋଷଣା କରିଥିଲା। ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକା 431 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଇସ୍ରୋ ବୈଜ୍ଞାନିକଙ୍କ ହତ୍ୟାର ପର୍ଦ୍ଦାଫାଶ। ଖୋଲିଛି ବହୁଚର୍ଚ୍ଚିତ ଇସ୍ରୋ ବୈଜ୍ଞାନିକଙ୍କ ହତ୍ୟା ପଛର ଗୁମର। ସମଲିଙ୍ଗୀ ସମ୍ପର୍କରୁ ବୈଜ୍ଞାନିକଙ୍କୁ ହତ୍ୟା କରାଯାଇଥିବା କଥା କହିଛି ହାଇଦ୍ରାବାଦ ପୋଲିସ। ହତ୍ୟାକାଣ୍ଡର ମାତ୍ର 4 ଦିନ ପରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ପୋଲିସ କହିଛି, ଇସ୍ରୋ ବୈଜ୍ଞାନିକ ଏସ୍ ସୁରେଶ କୁମାରଙ୍କ ହତ୍ୟା ପଛରେ ରହିଛି ତାଙ୍କ ସମଲିଙ୍ଗୀ ସାଙ୍ଗ ଜେ ଶ୍ରୀନିବାସର ହାତ। ଜେ ଶ୍ରୀନିବାସକୁ ଗିରଫ କରାଯାଇଛି। ଶ୍ରୀନିବାସ ହେଉଛି ଜଣେ ଲାବୋରେଟୋରୀ ଟେକ୍ନିସିଆନ। ବୈଜ୍ଞାନିକ ସୁରେଶ କୁମାରଙ୍କ ସହିତ ତାଙ୍କର ସମଲିଙ୍ଗୀ ସମ୍ପର୍କ ଥିଲା। ସବୁଠୁ ଚାଞ୍ଚଲ୍ୟକର ତଥ୍ୟ ହେଲା, ସମଲିଙ୍ଗୀ ସମ୍ପର୍କ ରଖିବାକୁ ଶ୍ରୀନିବାସଙ୍କୁ ପାଉଣା ମଧ୍ୟ ଦେଉଥିଲେ ବୈଜ୍ଞାନିକ ଜଣକ। ଇସ୍ରୋର ଏକ ସଂସ୍ଥା ହାଇଦ୍ରାବାଦର ନ୍ୟାସନାଲ ରିମୋଟ ସେନ୍ସିଂ ଏଜେନ୍ସିରେ କାମ କରୁଥିଲେ ସୁରେଶ କୁମାର। ସୁରେଶଙ୍କ ପତ୍ନୀ ଚେନ୍ନାଇରେ ଏକ ବ୍ୟାଙ୍କରେ ମ୍ୟାନେଜର ଭାବେ କାମ କରନ୍ତି। ସୁରେଶଙ୍କ ଫ୍ଲାଟକୁ ବ୍ଲଡ ସାମ୍ପୁଲ ସଂଗ୍ରହ ଲାଗି ନିୟମିତ ଆସୁଥିଲା ଲାବୋରେଟୋରୀ ଟେକ୍ନିସିଆନ ଶ୍ରୀନିବାସ। ସେ ଏକ ହଷ୍ଟେଲରେ ରହୁଥିଲା। ହେଲେ ସୁରେଶ ତାଙ୍କୁ ସମଲିଙ୍ଗୀ ସମ୍ପର୍କ ପ୍ରସ୍ତାବ ଦେଇଥିଲେ। ସେ ଏଥିପାଇଁ ତାଙ୍କୁ ଅର୍ଥ ମଧ୍ୟ ଦେଉଥିଲେ। ବେଶ କିଛି ଦିନ ହେଲା ତାଙ୍କର ଏହି ସମ୍ପର୍କ ଚାଲିଥିଲା। କିନ୍ତୁ ପରେ ସୁରେଶଙ୍କ ଠାରୁ ନିୟମିତ ଅର୍ଥ ନ ପାଇବାରୁ ଅସନ୍ତୁଷ୍ଟ ଥିଲା ଶ୍ରୀନିବାସ। ଘଟଣା ଦିନ ସେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ଆସିଥିଲା। ସମଲିଙ୍ଗୀ ସମ୍ପର୍କ ରଖିଲା ପରେ ଅପରାଧୀ ତାକୁ ଧାରୁଆ ଅସ୍ତ୍ରରେ ହତ୍ୟା କରିବା ପରେ ବାହାର ପଟୁ କବାଟ ବନ୍ଦ କରି ଚାଲି ଯାଇଥିଲା।
ଦିଲ୍ଲୀ ବାସିନ୍ଦାଙ୍କ ପାଇଁ ପୁଣି ସତର୍କ ଘଣ୍ଟି। ଦିଲ୍ଲୀରେ ବିଗିଡ଼ିବାକୁ ଯାଉଛି ପବନର ସ୍ଥିତି। ଏଥର ମଧ୍ୟ ପରିସ୍ଥିତି ପଶ୍ଚିମ ଅଞ୍ଚଳରେ ଜଳିବାକୁ ଥିବା ପାଳନଡ଼ା ଗୁଡ଼ିକ ଯୋଗୁଁ ହିଁ ଉପୁଜିବ, ଯାହାକି ଦିଲ୍ଲୀର ବାୟୁକୁ ବିଷାକ୍ତ କରିଦେବ, ଯେଉଁଥିପାଇଁ ଲୋକମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅନେକ କଷ୍ଟ ଅନୁଭୂତ ହେବ।
ସାରଳା କ୍ଷେତ୍ରରେ
ଏବଂ ଧରାବତରଣ କରିଛନ୍ତି ମା। ଶାରଦୀୟ ଦୁର୍ଗାପୂଜା ପାଇଁ ଚାରିଆଡ଼େ ଉତ୍ସବ ମୁଖର ପରିବେଶ। ଆଜି ପବିତ୍ର ମହାସପ୍ତମୀରେ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ଆୟୋଜିତ ହୋଇଛି ମାଙ୍କ ମହାସପ୍ତମୀ ପୂଜା। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ସହିତ ଘଣ୍ଟ ଘଣ୍ଟା ଶବ୍ଦରେ ଉଛୁଳି ଉଠିଛି ଚତୁର୍ଦିଗ। ରାଜଧାନୀରେ ଏବର୍ଷ 172 ଏବଂ କଟକରେ 162 ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। କଟକରେ 30ରୁ ଅଧିକ ସ୍ଥାନରେ ସୁନା ଚାନ୍ଦିରେ ବି ଝଟକୁଛନ୍ତି ମା। ନୂଆ ରଙ୍ଗ ଓ ରୂପରେ ସଜେଇ ହୋଇଛି ବିଭିନ୍ନ ପୂଜା ମଣ୍ଡପ। ଭଳିକି ଭଳି ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗରେ ଆଲୋକମାଳାରେ ଝଲସୁଛି ସାରା ପରିବେଶ। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।